ଯଦି ଆପଣମାନଙ୍କୁ ଆମର ଏହିଭଳି ଘରୋଇ ଉପଚାର ଭିଡ଼ିଓ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁହଁ ଆମ ଶରୀରର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଯଦି ସେ ମୁହଁରେ ଗୋଟିଏ ଗୋଟିଏ ସ୍ଥାନରେ ଛଉ ହୁଏ, ତାହା ଆମ ମୁହଁକୁ ଅସୁନ୍ଦର ଭଳି ଦେଖାଯାଏ। ସାଧାରଣତଃ ଛଉ ଦୁଇ ପ୍ରକାରର ହୋଇଥାଏ। ପ୍ରଥମେ ତମ୍ବା ପରି ଲାଲ ଛଉ ଓ ଧଳା ପରି ଶ୍ଵେତ ଛଉ ହୋଇଥାଏ, ଯାହାଫଳରେ ମୁହଁର ସୌନ୍ଦର୍ଯ୍ୟକୁ ଆହୁରି ଅସୁନ୍ଦର ପରି କରିଥାଏ। ପ୍ରାୟ ଅଧିକାଂଶ ମହିଳାମାନେ ଗର୍ଭବତୀ ଥିବା ସମୟରେ ମୁହଁର ସ୍ଥାନେ ସ୍ଥାନେ ଛଉ ଦାଗ ପରି ସୃଷ୍ଟି ହୁଏ। ଆଉ କେତେକ କମ୍ ବର୍ଷ ବୟସ୍କ ପୁଅ ଝିଅମାନଙ୍କଠାରେ ଏହି ଛଉର ଲକ୍ଷଣମାନ ମଧ୍ୟ ଦେଖାଯାଏ। ଏହାକୁ କେହି କେହି ବୟସର ଛଉ ମଧ୍ୟ କହିଥାନ୍ତି। ଏସବୁର ଲକ୍ଷଣ ଦେଖାଦେଲେ ଆମେ ତୁରନ୍ତ ଡାକ୍ତରମାନଙ୍କ ନିକଟକୁ ଯାଇ ସେମାନଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଖାଇଥାଉ, ହେଲେ କିଛି ସୁଫଳ ମିଳିନଥାଏ। ଏହି ଛଉ ଦାଗରୁ ମୁକ୍ତି ପାଇବା ପାଇଁ ଯଦି ଆମେ କିଛି ଘରୋଇ ଉପଚାର ବିଶ୍ୱାସର ସହିତ କରିବା, ତାହେଲେ କିଛି ସୁଫଳ ପାଇପାରିବା। ଛଉ ମଧ୍ୟ ବେଳେବେଳେ କୁଣ୍ଡେଇ ହୋଇ ଫଳିଯାଏ। ଚାଲନ୍ତୁ ଜାଣିବା ଏହାର ଘରୋଇ ପ୍ରଣାଳୀ ବିଷୟରେ। 8ଟିରୁ 10ଟି ତେନ୍ତୁଳି ମଞ୍ଜିକୁ ରାତିରେ ବତୁରାଇ ରଖିବା। ସକାଳେ ସେହି ମଞ୍ଜିର ଉପର ଚୋପାକୁ ବାହାର କରି ସେଥିରେ କଳା ଜିରା ମିଶାଇ ଶିଳରେ ବାଟି ଛଉ ଉପରେ ଲଗାଇଲେ ଛଉ ଶୀଘ୍ର ଭଲ ହେବ। ସେହିପରି 4ଟିରୁ 5ଟି ଲେମ୍ବୁ ପତ୍ର ନେବା। ଚିନାବାଦାମ ମଞ୍ଜି 5ଟିରୁ 6ଟି 10 ମିନିଟ୍ ବତୁରାଇବା। ଖଣ୍ଡେ ହଳଦୀ ସହିତ ସେହାକୁ ମିଶାଇ ଶିଳରେ ବାଟିଦେବା। ଏହିସବୁ ବଟାକୁ 1 ଚାମଚ ମରା ନଡ଼ିଆ ତେଲରେ ଗୋଳେଇ ଏକ ପାତ୍ରରେ ଅଳ୍ପ ଉଷୁମ କରି ସେହି ପେଷ୍ଟକୁ ମୁହଁରେ ଭଲ ଭାବେ ଲେପନ କରିଦେବା। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମୁହଁରେ ରଖି ମୁହଁ ଶୁଖି ସାରିଲା ପରେ ଥଣ୍ଡା ପାଣିରେ ଧୋଇଦେବା। ପ୍ରତିଦିନ ବାଟିବା ସମ୍ଭବ ନୁହେଁ। ଏମିତି ଭାବରେ ଏକ ମାସ ପର୍ଯ୍ୟନ୍ତ ଦିନକୁ ଥରେ ମାତ୍ର ପେଷ୍ଟକୁ ମୁହଁରେ ଲଗାଇଲେ ମୁହଁରେ ହେଉଥିବା ଛଉ ଆସ୍ତେ ଆସ୍ତେ ଲିଭିଯିବ। ଏହିପରି ଭାବରେ ଘରୋଇ ପେଷ୍ଟ ତିଆରି କରି ମୁହଁରେ ଲଗାଇଲେ ମୁହଁର ଛଉ ଦୂରେଇବା ସହ ମୁହଁର ଚମକ ଦେଖାଯିବ। ଛଉ ହେଉଥିବା ସ୍ଥାନରେ ପ୍ରତିଦିନ ରାତିରେ ମରା ନଡ଼ିଆ ତେଲ ମାରିଦେଲେ ଛଉ ବନ୍ଦ ହେବ।